ବଡ଼ ଖବର ଆସୁଛି, ଏସଆଇ ପରୀକ୍ଷା ଦୁର୍ନୀତି ପ୍ରସଙ୍ଗ। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏ ବୈଠକ, ଏଥିରେ ଜଷ୍ଟିସ୍ ଡକ୍ଟର ଅରିଜିତ ପ୍ରସାଦଙ୍କୁ ଅଧ୍ୟକ୍ଷତା କରିବାରେ ଦେଖିବାକୁ ମିଳିବେ। ଦୁର୍ନୀତିରେ କିଏ କିଏ ଅଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ଏସ୍ଆଇଟି। ଇଡି ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନେଇଛି, ସେ ନେଇକି ମଧ୍ୟ ଏସ୍ଆଇଟି ସାମ୍ନାରେ ତଥ୍ୟ ରଖିପାରେ ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର। କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏସ୍ଆଇଟି ବୈଠକ ଅନେକ ସମୟରେ ବସେ। ଭିନ୍ନ ଭିନ୍ନ ସମୟର ଅନ୍ତରାଳରେ ଯଦି ଆପଣ ଦେଖିବେ, ଏସ୍ଆଇଟି ଡକ୍ଟର ଅରିଜିତ ପ୍ରସାଦକୁ ନେଇକି ଯେଉଁ ଅଧ୍ୟକ୍ଷତାରେ ଯେଉଁ ଟିମ୍ ରହିଛି, ଭିନ୍ନ ଭିନ୍ନ ତଦନ୍ତକାରୀ ଏଜେନ୍ସି ଏ ବୈଠକରେ ସାମିଲ ହୁଅନ୍ତି। ଯେତେବେଳେ ଏସ୍ଆଇ ଦୁର୍ନୀତି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି, ଏଥିରେ କଳାଧନର କାରବାର ସାମ୍ନାକୁ ଆସୁଛି। ଏ ମାମଲାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା ହେବ। ବଡ଼ ଖବର ଆସୁଛି, ଏସଆଇ ପରୀକ୍ଷା ଦୁର୍ନୀତି ପ୍ରସଙ୍ଗ। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏ ବୈଠକ, ଏଥିରେ ଜଷ୍ଟିସ୍ ଡକ୍ଟର ଅରିଜିତ ପ୍ରସାଦଙ୍କୁ ଅଧ୍ୟକ୍ଷତା କରିବାରେ ଦେଖିବାକୁ ମିଳିବେ। ଦୁର୍ନୀତିରେ କିଏ କିଏ ଅଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ଏସ୍ଆଇଟି। ଇଡି ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନେଇଛି, ସେ ନେଇକି ମଧ୍ୟ ଏସ୍ଆଇଟି ସାମ୍ନାରେ ତଥ୍ୟ ରଖିପାରେ ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର। କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏସ୍ଆଇଟି ବୈଠକ ଅନେକ ସମୟରେ ବସେ। ଭିନ୍ନ ଭିନ୍ନ ସମୟର ଅନ୍ତରାଳରେ ଯଦି ଆପଣ ଦେଖିବେ, ଏସ୍ଆଇଟି ଡକ୍ଟର ଅରିଜିତ ପ୍ରସାଦକୁ ନେଇକି ଯେଉଁ ଅଧ୍ୟକ୍ଷତାରେ ଯେଉଁ ଟିମ୍ ରହିଛି, ଭିନ୍ନ ଭିନ୍ନ ତଦନ୍ତକାରୀ ଏଜେନ୍ସି ଏ ବୈଠକରେ ସାମିଲ ହୁଅନ୍ତି। ଯେତେବେଳେ ଏସ୍ଆଇ ଦୁର୍ନୀତି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି, ଏଥିରେ କଳାଧନର କାରବାର ସାମ୍ନାକୁ ଆସୁଛି। ଏ ମାମଲାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା ହେବ। ବଡ଼ ଖବର ଆସୁଛି, ଏସଆଇ ପରୀକ୍ଷା ଦୁର୍ନୀତି ପ୍ରସଙ୍ଗ। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନଭେମ୍ବର 7 ତାରିଖରେ କଳାଧନ ସମ୍ପର୍କିତ ଏ ବୈଠକ, ଏଥିରେ ଜଷ୍ଟିସ୍ ଡକ୍ଟର ଅରିଜିତ ପ୍ରସାଦଙ୍କୁ ଅଧ୍ୟକ୍ଷତା କରିବାରେ ଦେଖିବାକୁ ମିଳିବେ। ଦୁର୍ନୀତିରେ କିଏ କିଏ ଅଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି ଏସ୍ଆଇଟି। ଇଡି ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନେଇଛି, ସେ ନେଇକି ମଧ୍ୟ ଏସ୍ଆଇଟି ସାମ୍ନାରେ ତଥ୍ୟ ରଖିପାରେ ବୋଲି ଜଣାପଡ଼ିଛି। ଇଏ ବଡ଼ ଖବର। କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏସ୍ଆଇଟି ବୈଠକ ଅନେକ ସମୟରେ ବସେ। ଭିନ୍ନ ଭିନ୍ନ ସମୟର ଅନ୍ତରାଳରେ ଯଦି ଆପଣ ଦେଖିବେ, ଏସ୍ଆଇଟି ଡକ୍ଟର ଅରିଜିତ ପ୍ରସାଦକୁ ନେଇକି ଯେଉଁ ଅଧ୍ୟକ୍ଷତାରେ ଯେଉଁ ଟିମ୍ ରହିଛି, ଭିନ୍ନ ଭିନ୍ନ ତଦନ୍ତକାରୀ ଏଜେନ୍ସି ଏ ବୈଠକରେ ସାମିଲ ହୁଅନ୍ତି। ଯେତେବେଳେ ଏସ୍ଆଇ ଦୁର୍ନୀତି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି, ଏଥିରେ କଳାଧନର କାରବାର ସାମ୍ନାକୁ ଆସୁଛି। ଏ ମାମଲାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା ହେବ।